Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର କୋଶ୍ଚିନ୍ ପେପର୍ ଆପଣମାନେ ଦେଖିପାରୁଛନ୍ତି। ଟୋଟାଲ୍ ଆମେ 6ଟି English question paper set analysis କରିବା, ତାପରେ 5ଟି ସୋସିଆଲ ସାଇନ୍ସ ମାନେ ସାମାଜିକ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଆନାଲିସିସ୍ କରିବା। ଏହି 11ଟି ଯାକ ସେଟ୍ ଯଦି ଆପଣମାନେ ଦେଖିକି ଯାଉଛନ୍ତି, ଏହା ବାହାରୁ କିଛି ବି କୋଶ୍ଚିନ୍ ଆସିବନି। ବିଲକୁଲ ଆପଣଙ୍କୁ ପରୀକ୍ଷା ହଲ୍ରେ ବସିକି ଏକ୍ଜାମ୍ ଦେଲା ଭଳିଆ ଏବେ ଲାଗିବ। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 6, 5, 11ଟି ଯାକ ସେଟ୍ ଦେଖନ୍ତୁ, ଆପଣମାନେ ମଧ୍ୟ 40ରୁ 40 ମାର୍କ ରଖିପାରିବେ। ଏହା ରିଲେଟେଡ୍ ଯଦି ବି କିଛି କୋଶ୍ଚିନ୍ ଆସୁଛି, ମୁଁ ସେସବୁକୁ ଓଡ଼ିଆରେ ମଧ୍ୟ ଡେସ୍କ୍ରାଇବ୍ କରିଦେବି। ଠିକ୍ ଅଛି, ତ ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଷ୍ଟାର୍ଟ କରିବା ଚାଲନ୍ତୁ ପ୍ରଥମ କୋଶ୍ଚିନ୍କୁ। ଏଇଭଳି ଭାବରେ ମୁଁ ଦୁଇଟି ସେଟ୍ ଆଲୋଚନା କରିସାରିଲିଣି, ଏଇଟା ଆପଣମାନଙ୍କର 3 ନମ୍ବର ସେଟ୍। ନିହାତି ଭାବରେ ଇଂଲିଶର 6ଟି ଯାକ ସେଟ୍କୁ ଦେଖିନେବେ। 1 number question, when Maggie had gone to say good bye, ଯେତେବେଳେ ମ୍ୟାଗି ଗୁଡ୍ ବାଏ କହିବାକୁ ଯାଇଥିଲେ କାହାଙ୍କୁ ନା ଦ ରାଇଟରଙ୍କୁ ବା ଲେଖକଙ୍କୁ ଗୁଡ୍ ବାଏ କହିବାକୁ ଯାଇଥିଲେ, ସି ୱାଜ୍ ୱେୟାରିଂ, ସେ କ'ଣ ପିନ୍ଧିଥିଲେ? କ'ଣ ପିନ୍ଧିଥିଲେ ନା କଳା ପୋଷାକ ପିନ୍ଧିଥିଲେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ମିଷ୍ଟର ଗୋପାଳ ୱାଜ୍, ମିଷ୍ଟର ଗୋପାଳ କିଏ ଥିଲେ? ଜଣେ NISର କୋଚ୍ ଥିଲେ, ଜଣେ NISର କୋଚ୍ ଥିଲେ। 3 number question, according to who, WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଙ୍କ ମତ ଅନୁସାରେ the leading cases of death are due to, ଯେଉଁ ଲୋକମାନେ ମରୁଛନ୍ତି ସେମାନଙ୍କର ଲିଡ଼ିଂ କେସେସ୍ କେଉଁ କାରଣ ଯୋଗୁଁ ନା ଲ୍ୟାକ୍ ଅଫ୍ ଆୱାରନେସ୍, ସଚେତନତା ଅଭାବ ଯୋଗୁଁ। ଠିକ୍ ଅଛି, ଅପସନ୍ ଏରେ ଅଛି ସଚେତନତା ଅଭାବ ଯୋଗୁଁ ମୃତ୍ୟୁ ମୁଖରେ ଅଧିକା ଲୋକ ପଡ଼ୁଅଛନ୍ତି। ଠିକ୍ ଅଛି, ତ ଗାଡ଼ି ଚଲାଇଲା ବେଳେ କ'ଣ କ'ଣ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ? ବାମ ପଟରେ ଯିବାକୁ ପଡ଼ିବ, ହେଲମେଟ୍ ପିନ୍ଧିବାକୁ ପଡ଼ିବ, ନିଜର ଯାହା ଯାହା ଗାଡ଼ିର କାଗଜପତ୍ର ତାହାକୁ ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି, ଏଭଳି ବହୁତ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। 4 number question, Doctor APJ Abdul Kalam was born in, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ତାମିଲନାଡ଼ୁ। ଆପଣମାନେ IPL ଦେଖୁଛନ୍ତି, ଚେନ୍ନାଇ ଟିମ୍ ଦେଖୁଛନ୍ତି, ଏହି ଚେନ୍ନାଇ ରାଜ୍ୟ, ଚେନ୍ନାଇ ସହରଟା ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ତାହେଲେ ତାମିଲନାଡ଼ୁରେ ସେ ଜନ୍ମଗ୍ରହଣ କରିଥିଲେ। କିଏ ନା Doctor APJ Abdul Kalam, the missile man of India. ଠିକ୍ ଅଛି, ସେ କେଉଁ କେଉଁ ଉପାଧିରେ ପୁରସ୍କୃତ ହୋଇଥିଲେ ନା ସାର୍ ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମବିଭୂଷଣ ଆଉ ଭାରତରତ୍ନ। ଠିକ୍ ଅଛି, 1997ରେ ତାଙ୍କୁ ଭାରତରତ୍ନ ପୁରସ୍କାର ଦିଆଯାଇଥିଲା। ଠିକ୍ ଅଛି, 5 number question, Kalam started his dash at Ramanathapuram. Kalam started his dash at Ramanathapuram. କେଉଁଠି ନା ଏଲିମେଣ୍ଟାରୀ ଏଜୁକେସନକୁ ରାମନାଥପୁରମରେ ଷ୍ଟାର୍ଟ କରିଥିଲେ। ଏଲିମେଣ୍ଟାରୀ ଏଜୁକେସନ ମାନେ ଅପସନ୍ ବିରେ ଅଛି, ଏହି ଜିନିଷକୁ ସିଏ ରାମନାଥପୁରମରେ ଷ୍ଟାର୍ଟ କରିଥିଲେ। 6 number question, what did the child desire to possess all? What did the child desire to possess all? କ'ଣ ଥିଲା ଅପସନ୍ ଏ ରେ ଅଛି ବାଲୁନ୍, ସି ବି ରେ ଅଛି ସୁଇଟ୍ସ, ସି ରେ ଅଛି ଗାର୍ଲ୍ୟାଣ୍ଡସ୍, ଡି ରେ ଅଛି ଫ୍ଲାୱାର୍ସ। ସେ କ'ଣ କରିବାକୁ ଡିଜାୟାର ରଖିଥିଲା ନା ସେ ବେଲୁନ୍ କିଣିବାକୁ ଡିଜାୟାର ରଖିଥିଲା। ଠିକ୍ ଅଛି, ବା ଆଗ୍ରହ ରଖିଥିଲା। 7 number question, the child's mother showed him the dash. ଯେତେବେଳେ ସେ ସବୁ କିଛି କି ଆଟ୍ରାକ୍ଟେଡ୍ ହେଇଯାଉଥିଲା, କିଣିବାକୁ ଚାହୁଁଥିଲା, ଡିଷ୍ଟର୍ବ ରହୁଥିଲା, ସେତେବେଳେ ତାଙ୍କ ମା ତାଙ୍କୁ କ'ଣ ଦେଖେଇ ଦେଇଥିଲେ? ତାଙ୍କ ମା ତାଙ୍କୁ କ'ଣ ଦେଖେଇ ଦେଇଥିଲେ? Flowering mustard field. Flowering mustard field ମାନେ ସୋରିଷ କ୍ଷେତର ଫୁଲଙ୍କୁ ଦେଖାଇ ଦେଇଥିଲେ, ଯାହାକୁ ଦେଖିକି ସେ ବହୁତ ମୁଗ୍ଧ ହୋଇଯାଇଥିଲା ଏବଂ ସେଇ ଆଡ଼କୁ ହିଁ ଅନେଇ ଦେଇଥିଲା। ଠିକ୍ ଅଛି, 8 number question, the man asked the child about dash. ଲୋକଟି ଛୋଟ ପିଲାଙ୍କୁ କ'ଣ ପଚାରିଲା? ଛୋଟ ପିଲାଟିକୁ କ'ଣ ପଚାରିଲା? ଛୋଟ ପିଲାଟିକୁ ତାଙ୍କର ବାପା ମାଆଙ୍କ ନାମ ପଚାରିଲା, his parents name ପଚାରିଲା। କେଉଁଠି ଅଛି ଅପସନ୍ରେ? ଅପସନ୍ ବିରେ ଅଛି। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। The story The Trunk of Ganesha is written by dash. ଏଇ ଷ୍ଟୋରି ଯେଉଁ ଟ୍ରଙ୍କ ଅଫ୍ ଗଣେଶ ଆପଣମାନେ ପଢ଼ୁଛନ୍ତି, ଗଣେଶଙ୍କର ଶୁଣ୍ଢ ବିଷୟ ପଢ଼ୁଛନ୍ତି, ଏହି ବିଷୟଟି କାହାଙ୍କ ଦ୍ୱାରା ଲେଖାଯାଇଅଛି? କାହାଙ୍କ ଦ୍ୱାରା ନା ଜୟନ୍ତ ମହାପାତ୍ରଙ୍କ ଦ୍ୱାରା ଲେଖାଯାଇଅଛି। ଜୟନ୍ତ ମହାପାତ୍ର ମାନେ ଅପସନ୍ ଡିରେ ଅଛି, ତାଙ୍କରି ଦ୍ୱାରା ହିଁ ଲେଖାଯାଇଅଛି। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ବହୁତ ବଢ଼ିଆ। Govinda's second son had been taken in as an apprentice in a dash. Govinda's second son had been taken in as an apprentice in a dash. 10 number question ଅଛି ପେପର ମିଲ୍। କ'ଣ ସେ ପେପର ମିଲ୍ରେ ଜଣେ ଆପ୍ରେଣ୍ଟାଇସ୍ ଭାବରେ କାମ କରୁଥିଲେ ବା ରହି ଆସୁଥିଲେ। ଠିକ୍ ଅଛି, ଆପ୍ରେଣ୍ଟାଇନ୍ସ ଭାବରେ ପେପର ମିଲ୍ ମାନେ ଅପସନ୍ ବିରେ କାମ କରୁଥିଲେ। 11 number question, honesty is a virtue. Honesty is a virtue. The underlined word is a dash. ଏ ଯେଉଁ ଅଣ୍ଡରଲାଇନ୍ କରାଯାଇଛି ଅନେଷ୍ଟି, ସେ ୱାର୍ଡ଼ଟା କ'ଣ ଅଟେ? ଅନେଷ୍ଟି ହେଉଛି ଗୋଟେ ଆବଷ୍ଟ୍ରାକ୍ଟ କ'ଣ? ଏଇଟା ଗୋଟେ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଏଇଟା କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅଛି, ମନେ ରହିବ। ଅପସନ୍ ଡିରେ ରହିଛି ଦେଖନ୍ତୁ ଆବଷ୍ଟ୍ରାକ୍ଟ, ସେଇଟା ହିଁ ହେବ right answer. 12 number question, let's go on a picnic. Let's go on a picnic. It is a or an ଲଗେଇକି ଆପଣମାନଙ୍କୁ ସେଣ୍ଟେନ୍ସ ଗଢ଼ିବାର ଅଛି। କ'ଣ ନା ଏଇମାନଙ୍କ ଭିତରୁ ଗୋଟେ। ଠିକ୍ ଅଛି, ଯଦି ଆପଣମାନଙ୍କର ଆଇରେ ଆସିଲା, ଇରେ ଆସିଲା ତ ଆପଣମାନେ ଆନ୍ ଲଗେଇବେ, ଯଦି ଡିରେ ଆସିଲା ତ ଏ ଲଗେଇବେ। ବଟ୍ ଏଇଟା ଆପଣଙ୍କୁ କ୍ୱେଶ୍ଚିନ୍ ନୁହଁ, ଆପଣମାନଙ୍କୁ ଏଇ ଡ୍ୟାସ୍ରେ କ୍ୱେଶ୍ଚିନ୍ ପଚାରିଛି। ତ 12 ନମ୍ବର କ'ଣ ହେବ answer? Imperative. It is an imperative. କାହିଁକି ଆନ୍ ଲଗେଇଲେ? ଆମେ ଏଇ ଦୁଇଟା ଭିତରୁ ଗୋଟେ ଲଗେଇବା, ଠିକ୍ ଅଛି, ନହେଲେ କ୍ୱେଶ୍ଚିନ୍ରେ ଏ ବାଇ ଆନ୍ ଲଗେଇକି ଲେଖିପାରିବେ, କିନ୍ତୁ ଇମ୍ପେରେଟିଭ୍ ହେବ ଏହାର ରାଇଟ୍ ଆନ୍ସର୍। ଇମ୍ପେରେଟିଭ୍ ପୂର୍ବରୁ ଆନ୍ ଲାଗେ, ଆପଣମାନେ ଏକୁ ସ୍କିପ୍ କରିକି ଆନ୍ ଇମ୍ପେରେଟିଭ୍ ଲେଖିପାରିବେ। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଏକ୍ସକ୍ଲାମେଟୋରୀ ଚିହ୍ନ ଦିଆହେଇଛି, ତାପରେ ଷ୍ଟପ୍ that. ଏଭଳି ସମୟରେ ଆପଣମାନେ କ'ଣ କହିବେ? Who stop that, who stop that. Wow ମାନେ ଖୁସି ହେଇକି କାହାକୁ କୁହନ୍ତିନି ରହିଯା ବୋଲି, କିମ୍ବା ଓ କହିକି କେହି ରହିଯାଆନ୍ତି ବୋଲି କୁହନ୍ତିନି, ଓ ଶୁଣନ୍ତୁ ଏମିତି କୁହନ୍ତି। ଠିକ୍ ଅଛି, ରହିବାକୁ କହିଛନ୍ତି, ହେ ରହିଯାଆନ୍ତୁ ଏମିତି ବି କୁହାନି, ହୁ ରହିଯାଆନ୍ତୁ ମାନେ ଆପଣମାନଙ୍କୁ ଏହି ଅପସନ୍ଟିକୁ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି। 14 number question, I am hungry now. ମୁଁ ଭୋକିଲା ଅଟେ ବର୍ତ୍ତମାନ। ମୁଁ ଭୋକିଲା ଅଟେ ବର୍ତ୍ତମାନ। ତ ଏହି ସମୟରେ this sentence talks about କ'ଣ? Present state. ଏଇଟା ଗୋଟେ ବର୍ତ୍ତମାନର ସ୍ଥିତିକୁ ବୁଝାଉଅଛି। I am hungry now, ମୁଁ ବର୍ତ୍ତମାନ ବହୁତ ଭୋକିଲା ଅଛି। ନାଉ ୱାର୍ଡ଼ରୁ ଆପଣମାନେ ପ୍ରେଜେଣ୍ଟ ଷ୍ଟେଟ୍ ବୋଲି କହିପାରିବେ। ଠିକ୍ ଅଛି, ତ ପ୍ରେଜେଣ୍ଟ ଷ୍ଟେଟ୍ ପରେ ଆମେ 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। My hands are dirty because I dash in the garden. My hands are dirty because I dash in the garden. ତ କ'ଣ ହେବ ଉତ୍ତର 15 ନମ୍ବରରେ? Have been working in the garden. ମୁଁ ଗାର୍ଡେନରେ କାମ କରି ଆସୁଥିଲି, ତେଣୁକରି ମୋର ହାତ ମଇଳା ଅଛି। ମୋର ହାତ ମଇଳା ଅଛି କାରଣ ମୁଁ ଗାର୍ଡେନରୁ କାମ କରି ଆସୁଅଛି। ଠିକ୍ ଅଛି, କାମ କରି ଆସୁଅଛି ମାନେ କୌଣସି କାମ ସରିକି ଚାଲୁଅଛି, ସରିକି ଚାଲୁଅଛି ବା ଆପଣମାନେ କହିପାରିବେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କହିପାରିବେ। ତେଣୁକରି have been working ଆସିଗଲା। ଠିକ୍ ଅଛି, I have been working in the garden. 16 number question, it is not proper to hurt others. It is not proper to hurt others. A single word for the underlined words will be dash. It is not proper to hurt others. ଏହା ଠିକ୍ ନୁହଁ କି ଅନ୍ୟକୁ କଷ୍ଟ ଦେବା। A single word for the underline, ଏଇ ଯେଉଁ not proper ଲେଖା ହେଇଛି ତା ପାଖରେ ଆପଣମାନେ ଗୋଟେ ସିଙ୍ଗିଲ୍ ଲାଇନ୍ ୟୁଜ୍ କରିବେ। ମୋତେ କୁହନ୍ତୁ ପ୍ରପର ପୂର୍ବରୁ ପ୍ରିଫିକ୍ସରେ କ'ଣ ଲାଗେ? ପ୍ରପର ପୂର୍ବରୁ ଇମ୍ପ୍ରପର ପ୍ରିଫିକ୍ସ ଆକାରରେ ଆସିବ I M. ତ ଆପଣମାନେ କେବଳ ଅପସନ୍ ଏ କୁ ହିଁ ଯିବେ। I M proper ମାନେ ଇମ୍ପ୍ରପର। ଠିକ୍ ଅଛି। 17 number question, a person travelling on foot, ଗୋଟେ ଲୋକ ପାଦରେ ଚାଲି ଚାଲି ଯାଉଛି, is a dash, is a dash, is a pedestrian. ଆପଣମାନେ ରାସ୍ତାରେ ଦେଖିଛନ୍ତି, ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଏତିକି ରାସ୍ତା ଦେଇଥାଏ, ବାମ ପଟରେ କିଛି ଚାଲିବାକୁ ରାସ୍ତା ଦେଇଥାଏ, ଡାହାଣ ପଟରେ କିଛି ରାସ୍ତା ଚାଲିବାକୁ ଦେଇଥାଏ। ଏହି ରାସ୍ତାକୁ କୁହାଯାଏ ପେଡେଷ୍ଟ୍ରିଆନ୍ we. ପେଡେଷ୍ଟ୍ରିଆନ୍ we ତ ମାନେ ପଥଚାରୀଙ୍କ ରାସ୍ତା। ତ ପଥଚାରୀ ଯେଉଁମାନେ ଚାଲି ଚାଲି ଯାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ପେଡେଷ୍ଟ୍ରିଆନ୍। ପେଡେଷ୍ଟ୍ରିଆନଙ୍କ ପାଇଁ ରାସ୍ତା, ତେଣୁକରି ପେଡେଷ୍ଟ୍ରିଆନ୍ we ହେଇଗଲା। ତ ଅପସନ୍ କ'ଣ ହେବ ଏଠି? ପେଡେଷ୍ଟ୍ରିଆନ୍। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Doctor APJ Kalam, Doctor APJ Kalam was a distinguished scientist. ସେ ଜଣେ distinguished scientist. The underline word means, ଏ ଯେଉଁ ଏଇଟା ଅଣ୍ଡରଲାଇନ୍ କରାହେଇଛି ନା, ତାର ଅର୍ଥ କ'ଣ ଅଟେ? ତାର ଅର୍ଥ ଅଟେ very successful and admired by people. Very successful and admired by people. Option D ରେ ଅଛି, ଭଲ ଭାବରେ ପଢ଼ନ୍ତୁ, very successful and admired by people. ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 19 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Measles dash fever. Measles dash fever. Causes fever. Cause ବିଲକୁଲ ଲେଖିବେନି, କଜ୍ ବିଲକୁଲ ଲେଖିବେ ନାହିଁ, କଜେସ୍ ଫେଭର। ଠିକ୍ ଅଛି। Next 20 number, you dash be very careful while crossing the road. You must, ତୁମକୁ ନିଶ୍ଚିତ ଭାବରେ କେୟାରଫୁଲ୍ ରହିବାକୁ ପଡ଼ିବ ଯେତେବେଳେ ରାସ୍ତା କ୍ରସ୍ କରୁଥିବେ। ଠିକ୍ ଅଛି। You must ଭେରି କେୟାରଫୁଲ୍ ଯେତେବେଳେ ନିଶ୍ଚିତ ଅର୍ଥରେ ବୁଝାଏ ନା, ସେତେବେଳେ ମଷ୍ଟ ଆଣିବେ। ଠିକ୍ ଅଛି, ତୁମକୁ ନିଶ୍ଚିତ କେୟାରଫୁଲ୍ ରହିବାକୁ ପଡ଼ିବ ଯେତେବେଳେ ରାସ୍ତା କ୍ରସ୍ କରିବାକୁ ପଡ଼ୁଛି। ଠିକ୍ ଅଛି, ତାପରେ ଆପଣମାନଙ୍କର ସବଜେକ୍ଟିଭ ପାର୍ଟ, ଏହାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ପ୍ରତ୍ୟେକ ପ୍ରଶ୍ନ ଏହି କୋଶ୍ଚିନ୍ ଆନ୍ସରର ଗୋଟେ ଦିନ ପରେ କିଛି ଭ୍ୟାଲ୍ୟୁ ରହିବନି, ତ ବେଟର ଏବେ ପଢ଼ନ୍ତୁ, ଏବେ ହିଁ ଯାହା କରିବେ ସାଙ୍ଗେ ସାଙ୍ଗେ କରିବେ। ସବୁତକ ଅବଜେକ୍ଟିଭ କୋଶ୍ଚିନ୍ ପଢ଼ିଲେ ତାକୁ ଗୋଟେ ଦୁଇଥର ରିଭିଜନ୍ କରିବେ, ଛଅଟି ଯାକ ସେଟ୍ର ରିଭିଜନ୍ କରିବେ, ଦେନ୍ ଆସିବେ ସବୁତକ ସବଜେକ୍ଟିଭ କୋଶ୍ଚିନ୍କୁ ଡିସ୍କସନ୍ କରିବେ ବା ମନେ ମନେ ରଖିବାକୁ ଚେଷ୍ଟା କରିବେ। ନୋଟ୍ କଲେକ୍ଟ କେଉଁଠୁ କରିବେ? ଟେଲିଗ୍ରାମରୁ। ଠିକ୍ ଅଛି, ଚାଲନ୍ତୁ ଦେଖିଦେବା କ'ଣ କ'ଣ କୋଶ୍ଚିନ୍ ରହିଛି। What kind of experience did the writer have in the restaurant? ରେଷ୍ଟୁରାଣ୍ଟରେ ଆମର ଯିଏ ରାଇଟର ଥିଲେ, ପ୍ରଥମ ବିଷୟ କହୁଛି ରାଇଟର କ'ଣ ଏକ୍ସପିରିଏନ୍ସ କରିଥିଲେ। ଠିକ୍ ଅଛି, ଏହି କୋଶ୍ଚିନ୍ର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଏହାର ଉତ୍ତର ମୁଁ ଟେଲିଗ୍ରାମରେ ଦେଇ ରଖିଛି। What was Janaki's experience of training in Bangalore? Janaki ଯେତେବେଳେ ବାଙ୍ଗାଲୋରରେ ଟ୍ରେନିଂ ନେଇଥିଲେ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା? ଦ୍ୱିତୀୟ ବିଷୟ, ତ ପ୍ରଥମ କୋଶ୍ଚିନ୍ ଅର୍ରେ ଦ୍ୱିତୀୟ କୋଶ୍ଚିନ୍, ଯେଉଁଟା ପ୍ରଥମ ବିଷୟ ଦ୍ୱିତୀୟ ବିଷୟରେ ଆସିବ, ତୃତୀୟ ବିଷୟ ଚତୁର୍ଥ ବିଷୟ କୋଶ୍ଚିନ୍ ଅର୍ରେ ଆସିବ। How is Road Safety Week organized? Road Safety Week କେମିତି ଅର୍ଗାନାଇଜ୍ କରାଯାଏ? 3 ନମ୍ବର 2 ନମ୍ବର କୋଶ୍ଚିନ୍ ଥିଲା। ଅର୍ରେ କ'ଣ ଦେଇଛି? Write a short paragraph on Kalam's family and his childhood. Write a short paragraph on Kalam's family and his childhood. ତାଙ୍କ ପିଲାଦିନ ଏବଂ ତାଙ୍କ ପରିବାର ବିଷୟରେ ଗୋଟେ ଛୋଟ ପାରାଗ୍ରାଫ ଲେଖିବାକୁ ପଡ଼ିବ। ଆଟଲିଷ୍ଟ ତ 50ଟା ୱାର୍ଡ଼ରେ ଲେଖିବାକୁ ପଡ଼ିବ, ଅଦରୱାଇଜ୍ ଆପଣଙ୍କର ମାର୍କ ଆସିବନି। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ, 2 number. Read the passage carefully and answer the question that follow, each in about 20 words. ଏ ପ୍ୟାସେଜକୁ ଭଲ ଭାବରେ ପଢ଼ନ୍ତୁ। ଏଇଟା ତ ଆକ୍ୟୁରେଟ୍ ଆସିବନି, ବଟ୍ ଏହା ଭଳି କିଛି କୋଶ୍ଚିନ୍ ଆସିବ। ଠିକ୍ ଅଛି, ଦେନ୍ ଆପଣଙ୍କୁ କିଛି ଟ୍ରାନ୍ସଲେସନ୍ ପଚାରିବ ଆଣ୍ଡ ଏହି କୋଶ୍ଚିନ୍ର ଅର୍ରେ ମଧ୍ୟ କିଛି କୋଶ୍ଚିନ୍ ପଚାରୁଛି। ଦେଖିବା କ'ଣ କହିଛି। Imagine you are Sanjay Kumar Mohanty, a reporter of the Statesman from Baripada. Write a report on a blood donation camp organized by a youth club of your town. ତୁମ ସହରରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ କିଛି ରିପୋର୍ଟ ଲେଖିବାକୁ ପଡ଼ିବ, ଯେଉଁଟାକି ତୁମର ଯୁବଗୋଷ୍ଠୀମାନେ କରିଛନ୍ତି ଏବଂ ରିପୋର୍ଟର ଦ ଷ୍ଟେଟ୍ସମ୍ୟାନ୍ର ଆପଣମାନେ ରିପୋର୍ଟର ବାରିପଦାର। ଠିକ୍ ଅଛି, ଯେମିତି ଆମର ଦ ଟାଇମ୍ସ ଅଫ୍ ଇଣ୍ଡିଆ, ସେମିତି ଗୋଟେ ରିପୋର୍ଟର ଅଛନ୍ତି ଦ ଷ୍ଟେଟ୍ସମ୍ୟାନ୍ର। ଠିକ୍ ଅଛି, ତ ଏହିଭଳି ଗୋଟେ ରିପୋର୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେନ୍ ଟ୍ରାନ୍ସଲେସନରେ ପଚାରିଛି, ଆମ ବିଦ୍ୟାଳୟର ନାମ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ। My school name is Gopabandhu High School. My school name is Gopabandhu High School. Next, ଆମ ବିଦ୍ୟାଳୟରେ 500 ଛାତ୍ର ଅଧ୍ୟୟନ କରନ୍ତି। There are 500 students. କ'ଣ? There are 500 students in our school. ଏମିତି ଲେଖିଲେ ଚଳିବ କିମ୍ବା ଓଲଟେଇକି ମଧ୍ୟ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଦେଇପାରିବେ। ଏହାପରେ ସବୁତକ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ, ସବୁତକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସେଇଠାରେ ଜଏନ୍ କରିକି ଏହି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ କରେକ୍ଟଲି କଲେକ୍ସନ୍ କରିନେବେ। ଠିକ୍ ଅଛି, ଦେଖିବା ନେକ୍ସଟ ସେଟ୍ 4କୁ ଆପଣମାନଙ୍କର ନେକ୍ସଟ ଭିଡ଼ିଓ। ରହିଲି, thank you so much.